ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓଟା ଚାଲୁନି ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍ ଆଉ ଭିଡ଼ିଓ ମାନେ ଯଦି ଭଲ ଲାଗୁଥିବା ଲାଇକ୍ ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦେବେ। ଯଦି ନୂଆ ହେଇକରି ଆଇଛନ୍ ଚ୍ୟାନେଲ୍କେ ଗଲାବେଳେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର ଦଉଛନ୍, ସପୋର୍ଟ କରୁଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ସକାଳର ବାସି କାମ ନିପଟେଇ ଦେଇକିନା ଗଦା କୁଦା ସରିଗଲାନ। ପୂଜା ପାଠ ନିକେ ନାଇଁ ଯିବାର କାଲି ପୂଜା କର୍ମା। ଆଉ ବନଉଛେ ନାସ୍ତା କାଣା ଯେ ସେଟା ବି ତ ଦେଖାମି ଏକା ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ବାକି ଛୁଆମାନେ ଯେନ୍ ଆଜି ଏକ୍ଜାମ୍ ଦେବାର କଥା କହୁଥିଲି, ଆଜି ଯିବାର ଥିଲା ଇସ୍ପାତରେ, ତ ଇସ୍ପାତର ଟାଇମ୍ କାଣା ଚେଞ୍ଜ ହେଇଯାଇଛେ ପୁରା ବୋଇଲେ 6:15। ହେଥିର୍ ଲାଗି ଏକ୍ଜାମ୍ ପେପର୍ ଯଦି ଥିବା ଦିନେ ବେଲକର ଆଗନୁ ନାଇଁ ଗଲେ ଇ ପରିସ୍ଥିତିଟା ଉପଜିସି। ତ ଆଜି 6:15ରେ ମାନେ ଯିବେ। ଏକ୍ଜାମ୍ 17ରେ ଅଛି ହେଲା, କାଲିକେ ଅଛି, ହଁ କାଲି ଅଛି ବୋଧେ। ଆଉ ଦେଖୁନ୍ ଆଜି ସେଟା କେମିତି ଟାଇମ୍ଟା ଚେଞ୍ଜ ହେଇକରି ଟ୍ରେନ୍ ଟାଇମ୍ଟା ପୁରା ସିଧା 8 ବଜେ ଅଛି ପୁରୀ ବୋଲେ ସନ୍ଧ୍ୟା, ସକାଳ 6ଟା ରାତିର 8 ବଜେ ଯିବି, କେତେ ଅସୁବିଧା। କାଲି କୁନୁଆ ସମସ୍ତଙ୍କ ଲାଗି ନାସ୍ତା ନୁସ୍ତି ବନାମି ଯାଉଛେଁ। ସବୁ ଟିକେ ବୁଲି କିନ୍ଦିରିକିରି ପଲେଇ ଆସିଲେ ଗଲେ ମୁଇଁ ଗାଲି ଦେଲି, ଘର ଭିତରେ ବସିଛ ଯା ଯ ଟିକେ ଚିଲଡ୍ରେନ୍ ପାର୍କ ଆଡ଼ୁ କିନ୍ଦ୍ରି କୁନ୍ଦ୍ରି ଆଇବ ବୋଲି। ସମସ୍ତେ ଟିକେ ବୁଲି ବୁଲା ଆସିଲେ। ଆଉ ପ୍ରତୀକ ତାର ମଉସା ସାଙ୍ଗେ ଫେର୍ ଯାଇଛି ରେଲୱେ ଷ୍ଟେସନ୍କେ ଟିକେ ବୁଝି ବୁଝା। ତ ସେମାନେ ଆସୁନ୍ ଆସୁନ୍ ମୁଇଁ ମୋର୍ ନାସ୍ତା ନୁସ୍ତି ସାରି ଦେଉଥିସି ବୋଲି ଛୁଆମାନେ ପଢ଼ାପଢ଼ି କରୁଛନ୍। ମୋର୍ ଗଛ ପତ୍ର ମାନକେ ନୁହେଁ ପଚନାଇ ଚାଲି ଚାହା ପାନି ଟିକେ ବେଲେ ପାଏନ୍ ପୁନା ଟିକେ ଦେମା। କଢ଼ ମାନେ ହେଇଗଲାନ ଗଞ୍ଜା ଗଛେ, ଯେହେତୁ ମୁଇଁ ପାଣି ପୁଣା ଟିକେ ଦଉଛେଁ ଯେ ଇଆଡ଼ଟା ମାନେ ଏଇଟା ଛାଇ ଲାଗେ ବୋଧେ କେଚମେଚେ ଯାଉଛି। ଏଇଟା ଟିକେ ମୁଡ଼ି କରି ଫିକି ଦେମା, ହେନ୍ତା କରୁନ୍ ଯେ ବଢ଼ିଆ ହେବା। ଏଇଟା ପାଲିବା ବି ଏନ୍ତା କରିଦେଲେ ଏଇଟା ବଢ଼ିଆ। କଢ଼ ହେଇଥିବା ବେଲେ ଡର ଲାଗ୍ସି, ଭଲ୍ ନାଇଁ ଲାଗେ ନି କଢ଼ ମାନେ ଖୁଣ୍ଟି ଦେଲେ। ହଁ ଚାଲୁନ୍ ହେତ୍କି ଖୁଣ୍ଟି ଦେଇଥାଉ, ବାକି ତ ସବୁ ଦଗଦଗଉଛନ୍। ଆଉ ଇଆଡ଼ଟା ଦେଖୁନ୍ କେନ୍ତା ହେଇଛି, ସେ ଯେନ୍ ଫୁଲ କହୁଥିଲି ଏଇଟା ଫୁଟି ବସିଲାନ। ଏଇଟା ପୁରା ୟେଲୋ ଥିଲା, ଆଉ ଏଇଟା ସେ ହଳଦିଆ ଖଇରିଆ ହଳଦିଆ ଖଇରିଆ ହେଇକିରି ଅଛି। ଆଉ ଯାହା ହଉ ମୋର୍ ନୂଆ ଗୋଲାପ ମାନେ ବଞ୍ଚିଗଲା। ହ୍ୱାଇଟ୍ ଗୋଲାପ ନାଇଁ ଥାଇ, ହ୍ୱାଇଟ୍ ଗୋଲାପଟା ବଞ୍ଚିଲା, ରେଡ଼୍ କଲର୍ ହେଇଗଲା, ଅରେଞ୍ଜ ହେଇଗଲା। ତଥାପି ଯୁଡ଼େ ଗୋଲାପ ମରିଗଲା, ମୋତେ ଭଲ ନାଇଁ ଲାଗଲା। କାଲି ନୂଆ ଫୁଲଟେ ଫୁଟିଥିଲା ଇ କଲର୍ର, ମାନେ ଏଇଟା ଆଉ ଟିକେ ଡିପ୍ ବାଗି ଦିଶୁଥିଲା, ରାନୀ କଲର୍ର ଯେନ୍ଟା। ସେ ତ ମେସିଙ୍ଗା ପତ୍ର ଟିକେ ନେଇଯାଏସି, ତାରପରେ ଯାହା କର୍ମା। ଆରେ ମନ୍ଦାର ଫୁଲ ଯୋଡ଼େ ଫୁଟିଛି ଇଆଡ଼େ। ବାକି ଇଆଡ଼ର ଗଛରେ ନେଇକେ ମାନେ ସେ ହ୍ୱାଇଟ୍ ହ୍ୱାଇଟ୍ ପୋକ ମାନେ ହେଇଯାଉଛନ୍। ନେଇଯାଅ ଗୋଟେ। ମୁଇଁ ତ ଜାଣିକରି ଏଇ ଗଛଟା ବହୁତ ଛାଡ଼ି ଦଉଛେ, ବେଲେ ଗୋଟେ ଗଛଟା ତୁଲୁଛେ ମନ୍ଦାର। ଆଉ ଏଇଟା ହାତିନି ପେନସିଲ୍ ଲାଗି ନେଇଥିସି, ପୁରା ପ୍ରଚୁର ମାତ୍ରାରେ ଫୁଟୁଛି ପିଙ୍କ କଲର୍ଟା। ପଲେଇ ଆସିଲି ରନ୍ଧା ଘରକେ। ବାସନ ଅଧା ନାଇଁ ରଖବାର୍ ତାଲି ମୁଇଁ ପଡ଼ିଛେ, କିନ୍ତୁ ନାସ୍ତା ଲାଗି ଲାଗି ପଡ଼ିଲି ନା। ଆଉ କାହିଁ 10 ଲୋକରଟା। ତ ଦେଖୁନ୍ ଏଇଟା ମୁଇଁ ବିରି ଆଉ ଚାଉଳ ବାଟିକରି ରଖିଲିନ। ମୋର୍ ଇଟଲି ଠେଲା ବସଲାନ, ତ ଇଟଲି ଟିକେ କରିଦେମା। ଲାଗି ଏଇଟା ବୁଟ ଡାଲି ଟିକେ ଭାଜି ଦଉଛେଁ, ତେଲ ନାଇଁ ଦେବା, ସାଧା ଭାଜୁଛେଁ। ଓ ବା ଚଟନି ଟିକେ ବାଟମି ବୋଲି କହିଲା ବେଲକେ ଲାଇନ୍ ଗୋ। ଆଉ ଗୋଟେ ଜିନିଷ ଦେଖଉଛେଁ, ହେଁ, ଆମର୍ ଘରେ ବେଗ୍ ବିକ୍ରି ଚାଲିଛି। ଦେଖୁନ୍ ଖାଲି, କିଏ ଦେଖିଲେ ବଲବା ଇମାନେ ବେଗ୍ ବିକୁଛନ୍। ଗୁଟକା 10 ଟଙ୍କା, ଗୁଟକା 10 ଟଙ୍କା, ଗୁଟକା 10 ଟଙ୍କା। ଖାଲି ଦେଖୁନ୍ ସମସ୍ତଙ୍କର ବେଗ୍ ମାନେ କେନ୍ତା ଛୁଏ ଲାଇନ୍ କରିକି ରଖିଛନ୍। ଏଇଟା ଇଟଲି ଗୋଟେ ଘନା ଉତରେଇ ସାରିଲିନ, ଆଉ ଇଆଡ଼େ ଯେ ପଲେଇ ଆସିଲା ଫିର୍ ଆମର୍ ବରା ସିଙ୍ଗଡ଼ା।
ତ ବରା ସିଙ୍ଗଡ଼ା ସାଙ୍ଗେ ଯାଉଛେ ମିଶେଇ ମୁଶା କରି ଦେମି। ଲାଇନ୍ ପଲେଇଥିଲା ବେଲେ ଚଟନିକେ ମୁଇଁ ୱେଟ୍ କରିଥିଲି। ପ୍ରଦୀପ, ତୁଇ ତୋରଟା ନେଇଯା, ଖାଇଦେ ପହେଲା, ତୁଇ ବାହାରି ବସୁ। ହଁ, ନେଇତେନେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଦେଖୁନ୍, ମର୍ଣ୍ଣିଂର ଆଜିନି ଆମର୍ ବ୍ରେକଫାଷ୍ଟ କାଣା କାଣା ହଉଛି ଯେ ବସେଇ ଦେଇଛେଁ ଇଟଲି। ଆଉ ଇଟା ଦେଖୁନ୍, ମୋର୍ ସ୍ପେସିଆଲ୍ ଇଟଲି ବନିଗଲାନ। ତାର୍ ସାଙ୍ଗେ ବନେଇଛେଁ ମୁଇଁ ଚଟନି ଟିକେ, ଯେନ୍ଟାକି ବୁଟ ଚଟନି। ତ ସେଟା ବି ମଗମଗେଇ ଯାଉଛେ। ଆଉ ତାର୍ ସାଙ୍ଗେ ଆସିଛେ ଆମର୍ ବରା ସିଙ୍ଗଡ଼ା। ଇଟା ହେଇଛେ, ଇଟା ଆସିଛେ, ଇଟା ଘରେ ହେଇଛେ, ଇଟା ଦୋକାନୁ ହେଇଛେ କହ ତ। ତ ଏମାନେ ଯାଇଥିଲେ ଇଆଡ଼େ ଛକାଡ଼େ, ତ ଫେର୍ ବରା ସିଙ୍ଗଡ଼ା ପଲେଇ ଆସ୍ଲା। ଆଉ ଦୋକାନର ଚଟନି ତ ଯେନ୍ତା ହେଲେ ଟମାଟୋ ଚଟନିଟେ, ଫେର୍ ସେ କେରଲାରଟା ହେଇଥିବା କାଏଁ ବେଲେ ଲାଗୁଛେ ବେଲେ, କେରଲାର ବେଲେ କେରଳ ନାନୀ କହ ତ, ଆମର୍ ଛକଟେ କେରଲା ଦୋକାନ ଗୁଟେ ଅଛେ, ତ ସେନିର୍ ଚଟନି, ତାର୍ ସାଙ୍ଗେ ଚନା ଝୋଲ୍। ତ ମୁଇଁ ବି ତ ବନେଇ ଦେଇଛେଁ ଆମର୍ ହ୍ୱାଇଟ୍ ଚଟନି ଯେନ୍ଟା। ତ ଇହାଚିନି ନାସ୍ତା ଆମର୍ କେନ୍ତା ହେଇଛେ ଆଉ ଆପଣମାନେ କାଣା କାଣା ଖାଇଲେନ ଆଉ ଆପଣମାନଙ୍କର ଘରେ କାଣା କାଣା ବନିଛେ ସେଟା କହିବେ। ଆମର୍ ଘରେ କୁନୁଆ ଅଛନ୍ତି, ଆଜ୍ ଟିକେ ବେଶୀ ବେଶୀ ଅଛେ, ନାହେଲେ ଦୁଇ ଲୋକଟା ଯେନ୍ତା କଲେ ହେଲେ କମ୍ ଏ। ତ ଚଲୁନ୍, ଆଜି ଏନ୍ତା ଛୋଟ୍ ଛୋଟ୍ ଭିଡ଼ିଓ, ଛୋଟ୍ ଛୋଟ୍ ଫଟୋରେ ମୋର୍ ଫେସବୁକ୍ ଫ୍ୟାମିଲି ସମସ୍ତେ ଏନ୍ତା ଏନ୍ଜୟ କରୁଥାଉନ୍ ଆଉ ଟିକେ ଢେର୍ ସାରା ସପୋର୍ଟ କରୁଥାଉନ୍ ଫ୍ରେଣ୍ଡସ୍। ଭୂତ ପେତାନ ଲେଖେନ୍ କିନ୍ଦରୁଥାଉନ୍, ଯେହେତୁ ଖରା ହଉଛେ, ଖରାରେ ବାହାରଲେ ଭଲ୍ ନାଇଁ ଲାଗ୍ବାର୍। ଅତି ଅର୍ଜେଣ୍ଟ ହେଲେ ଯାକି ମାର୍କେଟ ଆଡ଼େ ଏତ୍କି ବେଲିଆ ଯାଉଛୁଁ, ନହେଲେ ଉପର ବେଲା ହିଁ ଠିକ୍, କିନ୍ତୁ ଦରକାର ପଡ଼ଲେ ନାଇଁ ଗଲେ ଚଲମା କେଁ କହ ହେଲେ। ଆଉ କାଣା କାଣା ରାନ୍ଧଲେ ନ କହୁଛେ ହେଁ। ଭାତ ନୁହେଁ ରାନ୍ଧେ ବୋଲୁଥିବେନି, ଭାତ ରାନ୍ଧି ସାରିଲି ନ, ବାକି 2 ନମ୍ବର ଡେକ୍ଚିଟା ବସେଇଛେଁ, ପଖାଲ ଗୁଡ଼ାଦୁ ପଖଲି ଦେମି କେଁ ହେଲେ ବୋଲିକରି। ଡେକ୍ଚି ଭାତ ରାନ୍ଧି ସାରିଲି ନ, ଇଆଡ଼େ କରିଛେଁ କାନ୍ଦୁଲ ଡାଲି, ଆମୁଲ ଟିକେ ବି ଦେଇଛେଁ, ଟମାଟୋ ଟିକେ ବି ଦେଇଛେଁ। ତ କାନ୍ଦୁଲ ଡାଲି ହେଇଯାଇଛେ ରେଡ଼ି, ଭାତ ଡାଲି ହେଇଗଲାନ। ଆଉ ଦେଖୁନ୍ ତରକାରୀ ଇଟା ନିକେଁ ଚନା, ମାଖନ୍, ଆଲୁ, ତିଆସି ଚଣା ବୁତୁରେଇ ଦେଇଥିଲି ସକାଳେ। ଆଉ ଇଟା ମାଖନ୍, ଆଲୁ, ବାଇଗଣ କରିକରି କାଟିଛେଁ। ତ ସିଆଡ଼େ ପାଏନ୍ ବସେଇଦେଲିନ, ଯାଉଛେଁ ଏଟାକେ ସିଝେଇ ଦେମି ଚନା, ମାଖନ୍, ଆଲୁ, ବାଇଗଣକେ, ଆଉ ଏଟାକେ ବନାମା ତରକାରୀ। ବାକି ମୁଇଁ ରନ୍ଧା ନାଇଁ ସରବାର୍ ତାଲି ବାସନ ପାଲା ଯେନ୍ଟା ମଜାମୁଜି କରି ସାରିଲି। ଆଉ ବେଶ ଖାଲି ତରକାରୀଟା ବାକି ଥିଲା, ତ ମୁଇଁ ତରକାରୀଟା ବସଉଛେଁ ଏଇଟା। ଛୁଆମାନେ ଗାଧି ଗଲେନ, ତ ଆଇଲେ କି ଖାଇବାକେ। ଏଇଟା ମୋର୍ ଭଉଣୀ ଝିଅ ମାନେ ତାର୍ ସାଙ୍ଗ, ତାଙ୍କର ବାପା ମାନେ ସବୁ ଆଇଛନ୍। ଏକ୍ଜାମ୍ ଅଛି କିନି ତାଙ୍କର, ବେଲେ ସବୁ ପରୀକ୍ଷା ଦେଇଛନ୍ ଏଇଟା। ଓହୋ। ସେତେବେଲେ ନା ମୁଇଁ ଗଲତ ଟାଇମ୍ କହିଦେଇଥିଲି, 12 ବାଜିଥିଲା, ମୁଇଁ ଭାବଲି କି 12:30 ହେଇଗଲାନ। ଏତେ ଖରା ହଉଛେ ଯେ ମୁଇଁ ଟାଇମ୍ ବି ହେନ୍ତା ଗୁନ୍ଦୁରୁଥିଲି। ତ ଇଆଡ଼େ ପହେଲା ସେମାନଙ୍କୁ ଭାଇମାନଙ୍କୁ ଖାଇବାର୍କେ ଦେଇଦେଲି, ଆମର୍ ଶେଷ ଆଉ ସେ ଆରୁ ଦୁଇ ଭାଇକେ। ବୋଇଲେ ଆଜ୍ କିଛି ଆଉ ନାଇଁ କରିନ, ଏମାନେ ଫେର୍ ଉପର ବେଲା ଖାଇକିରି ଯିବେ ବେଲେ ନା ତରତର ହେଇକରି ଫେର୍ ଉପର ବେଲା ଚିନ୍ତା କରି ବସିଲି। ତ ଭାତ ଡାଲ ତରକାରୀ କରିଦେଲି। ଆଉ ଇଆଡ଼େ ନା ଛୁଆମାନେ ମୋର୍ ହେଲ୍ପ ବି କରୁଛନ୍। ତ ଇଆଡ଼େ କଢ଼େଇ ବସେଇଦେଲିନ, ପାପଡ଼ ଟିକେ ଛାଣମା, ବଡ଼ି ଟିକେ ଛାଣମା।
ଲାଇଟ୍ ଜଲୁଛି।
ତ ଦେଖୁନ୍, ପୁରା ପାପଡ଼ ଛନା ମୋର୍ ଷ୍ଟାର୍ଟ ହେଇଗଲା। ମୋର୍ ଶ୍ରିୟାକେ ଏନ ଠିଆ କରିଦେଇଛେଁ, ତାକି ଇଆଡ଼େ ଦେତେଲ୍ ଗଲେ ମାନେ ଛାନତେଲ୍ ଯିମି ଆଉ ସିଆଡ଼େ ଦେତେଲ୍ ଯିମି ବୋଲି। ହରବରେଇ ମଲି ଯେ ଆଉ ଟିକେ ଫୁଲିଥିତା ଏଟା, ଆଉ ଟିକେ ଫୁଲିଥିତା। ମୋର୍ ଶ୍ରିୟାକେ ଜୁଗେଇଛେଁ ଏଇଟା। ଓହୋ, ନେ ବେଟା। ପାପଡ଼ ସାଙ୍ଗେ ଭଜା ବଡ଼ି ଟିକେ ବି ଛାଣିଦଉ, ଭଲ୍ ଲାଗ୍ବା। ତ 8:30 ହେଇଛେ, 8:30 ନାଇଁ ହେବା ତାଲି, ଆଉ 5-10 ମିନିଟ୍ ଅଛି ତାଲି। ଆଉ ଏଇଟା ବାପାଙ୍କର ଲାଗି ମୁଇଁ ବନେଇ ବସିଲି ଚକୁଳି। ଆଉ ସେମାନେ ଯାଇ ସାରିଲା ପରେ ଆମର୍ ବନି ଘରେ, ବନି ଘରେ ବୋଲଛେ, ଆମର ଭାଇମାନେ ସମସ୍ତେ ଯେଉଁମାନେ ଯାଇ ସାରିଲା ପରେ ନିକେ ଆଇସନ୍ ଆମ ରାମଶଙ୍କର ଦାଦା। ତ ତାଙ୍କର ଲାଗି ଫିଲହାଲ ବସେଇ ଦେଇଛେ ଚା ଟିକେ। ଆଉ ଇଆଡ଼େ ଚାଲିଛି ମୋର୍ ଚକୁଳି ବନା।
ରାତି ଶୋଇ ପାରିଲ କି ନି ହୋ? ହେଁ?
ଇଭିନିଂ ଫ୍ରେଣ୍ଡସ୍, ଆଉ ଏଇଟା ହେଇଗଲାନ ସନ୍ଧ୍ୟା 7 ବଜେନୁ ଆଜ୍ ଆମର୍ ଘରେ ଚାଲିଲାନ ଖାନା ପିନା। କାହିଁକି ସେମାନଙ୍କର ଟ୍ରେନ୍ ଅଛି, ତ ସେମାନଙ୍କୁ ଜଲ୍ଦି ଜଲ୍ଦି ଖାନା ପିନା ଦେଇଦେସି କହିଲି। ତ ସମସ୍ତେ ହରବଟ ହରବଟ ହେଇକି ଖାଇ ବସଲେନ, କାହିଁକି ହେଇଯିବେ ରେଲୱେ ଷ୍ଟେସନରେ ଫିଟ୍। ଆଉ ଟ୍ରେନ୍ ହିସାବରେ ଆମକୁ ତ ଯିବାର୍କେ ପଡ଼ବା ଆଗନୁ। ସମସ୍ତେ ହରବର ହରବର। ଆଜି ବାପାଙ୍କର ଜଳଖିଆ କିଛି ନାଇଁ ହେବାର୍ ତାଲି। ପହେଲା ଭାବିଲି ନାସ୍ତା ସଜ କରିଦେସି, ଆଉ ସେଟା ବି ପଖାଳ। ପଖାଳରେ ସମସ୍ତେ ଖରାରେ ଶାନ୍ତି ଯେନ୍ତା କଲେ ହେଲେ। ତ ପଖାଳ ସାଙ୍ଗେ କିଛି ଆଉ ବି ନାଇଁ କରିନ। ସକାଳ ତରକାରୀ ଆଉ ଇହାଚିନି ଉଲି ବଡ଼ି ଟିକେ କରିକୁରା ଦେଲି, ଟମାଟୋ ଭାଜିଦେଲି। ସେଟାନ ଶାନ୍ତିରେ ପଖାଳ ମୁଠେ ମୁଠେ ଖାଇକି ସିଧା ଟ୍ରେନରେ ସକାଳ ପାଇବାନ, ନାଇଁ କେଁ ଭାଇ? ପୁରା ସକାଳ ପାଇବାନ। ସାଙ୍ଗମାନେ ମିଶିକି ସିଆଡ଼େ ଖାଉଛନ୍। ଶେଷକେ ବାଦ ଦିଅ ବୋଇଲେ ନା ନାଇଁ? 7:30 ହେଇଗଲାନ, ଆଉ ଏମାନେ ଜଷ୍ଟ ଇହାଦିନେ 7:15 ଆଡ଼େ ଖାଇ ପିଇ ଦେଲେ ଆଉ ତରସର ବାହାରି ପଡ଼ିଲେ ରେଲୱେ ଷ୍ଟେସନ୍, କାହିଁକି ଟ୍ରେନ୍ ଅଛି ତାଙ୍କର 8 ବଜେ। ଆଉ ମୁଇଁ ବି ଇହାଦେ ଅଚିନ୍ତା ହେଇଯାଇଛେ ବେଲେ କାଣା କି ସେମାନେ ଯେନ୍ତା ଗଲେ ନା ନଦୀ ପାଣି ଆଉଥିଲା, ତ ନଦୀ ପାଣି ସବୁଆଡ଼େ ଲଗେଇ ଲୁଗା ଦେଇଛେ। ଆଉ ଇଆଡ଼େ ବେଲେ ତରକାରୀ ରଖିଛେ, ସକାଳ ତରକାରୀ। ତାଙ୍କର ଲାଗି ବନାମା ରୁଟି, ବାପାଙ୍କର ଲାଗି ଚକୁଳି, ତାଙ୍କର ଲାଗି ବି ପିସେଇ ଦେଇଛେ ବିରି ଚାଉଳ। ପ୍ରତି କିନ୍ତୁ ପଖାଳ ଖାଇବା ମୁଇଁ ଜାଣିଲିନ। ତ ଟମାଟୋ ବଡ଼ି ଇହାଚିନି ଖାଲି ଯେନ୍ ଭାଜିଦେଲି, ଉଲି ଟମାଟୋ ବଡ଼ି ଯେନ୍ ଭାଜି ଦେଇଛେ, ବାବୁଲି ରଖିଦେଇଛେ। ଫେର୍ ତାହେଲେ ସେ କାଣା ଯଦି ଭଜା ରଗଡ଼ା କର୍ମା ବୋଲେ ଟିକେ କର୍ମା। ଅଚିନ୍ତା ହେଇଯାଇଛେ। ସତେ ବୁଦ୍ଧିମାନରେ କାମ କଲି। ଗରମ ଗରମ ହଲୁ ହାଲୁ ହେଲେ ଖାଇଥିତେ କେଁ ବେଲେ ହେଥିର୍ ପଖାଳ ଟିକେ ପଖଲେଇ ଦେସି ବୋଇଲେ ଶାନ୍ତିରେ ଖାଇକିରି ଗଲେ, ହେଟା ନ ମୋର୍ ଲାଗି ବି ବଡ଼୍ ଶାନ୍ତି। ରାତିର ଡିନର୍ ଦେଖୁନ୍, ଆଉ ତାଙ୍କର କାବୁଲି ଚନା ଆଳୁ ତରକାରୀ, ରୁଟି ଆଉ ଉଲି। ମା ପୁଅ ଆମେ ଖାଇମୁ ପଖାଳ। ବାପା ଖାଇଲେ ଚକୁଳି, ବାପାକେ ତ 8:30 ଦେଇଦେଲି ଆଜି। ଆଉ ତାଙ୍କୁ ଏବେ ଜଷ୍ଟ ଦେଇଦେଲି ରୁଟି ତରକାରୀ କରି। ଆଉ ବାବୁ ବୋଲଛେ ଆଳୁ ଟିକେ ଚୁନେଇ ଦିଅ, ତାହେଲେ ଚିପ୍ସ ପାଉଡ଼ର ଟିକେ ଦେଇକିନା ତାଟା ଏଇଟା କରିଦେଲି। ଆଉ ବଡ଼ି ଆଉ ଟମାଟୋ ତ ଭାଜିଛେ। ତ ଆମେ ମା ପୁଅ ଖାଇମୁ ପଖାଳ। ଚିପ୍ସ ପାଉଡ଼ର ମୋର୍ କାହିଁ କଥା ଖୋଜୁଛେ। ଗୋଟେ ପ୍ୟାକେଟ୍ ଥୁଆ ହେଇଛି ଖାଲି ନି ଭରବା। ତାର କାଣା ପଡ଼ିଲା ରେ ମସଲା। ତ ଚାଲ ଟିକେ ବୁଲେଇ ଦେମା, ଆଉ ତାର୍ ଲାଗି ପାପଡ଼ ଗୋଟେ ଛାଣିଦେମି, ବାବୁ ହେତି ଶାନ୍ତିରେ ଖାଇବା। ତ ଆଲୁ ଚିପ୍ସ ଦେଖୁନ୍ ଛାଣିଦେଲି ନା, ଆଉ ଏନ୍ତା କୁରକୁଟି କରି ଛାଣିଦେଲେ ଭଲ୍ ବି ହେସି। ହଁ, ବାବୁ ବି ଏନ୍ତା କରି କରିଦିଅ ବଲସି, ଆଉ ମୁଇଁ ଏନ୍ତା ହିଁ କରିଦେସି। କାମ ଧନ୍ଦା ସବୁ ସାରିଲେ ଯାକି ହେ ଲାଗ୍ବା। କାଇଁ ପଡୁଛୁ ରେ ଗୁଟେ ଗୁଟେ କରି? ମୁଇଁ କେଡ଼େ ଘାସ ଖାଲି ବଟଲିକେ ରଖୁଛେ ଆଉ ଗୁଟ ଗୁଟ କରି ପଡ଼ତେ ଯାଉଛି। ଆଉ ଗୁଟେ କାଣା ଛାନମା, ପାମ୍ପଡ଼ଟେ।
ତ ଆମର୍ ମା ପୁଅର୍ ବି ସଜ ଦେଖୁନ୍ ମୁଇଁ କରିଦେଲି ପଖାଳ। ପଖାଳ ସାଙ୍ଗେ ବାବୁ ଡାଲି ଟିକେ ଖାଏସି, ତ ତାଲେ କାନ୍ଦୁଲ ଡାଲି ଟିକେ ଗରମ କରିଦେଲି। ଆଉ ଟମାଟୋ ଭଜା, ତାର୍ ମିର୍ଚା, ଆଉ ଉଲି, ଇଆଡ଼େ ଯେ ବଡ଼ି, ପାପଡ଼, ପାପଡ଼ରେ ବି ମିର୍ଚା, ଆଉ ଏଇଟା ଆଲୁ ଚିପ୍ସ ଟିକେ। ତ ରେଡ଼ି କରିଦେଲିନ, ଯାଏସିଁ ଖାଲି ବାଢ଼ିଦେମି। ତ ଆଜି ଦିନର ବ୍ଲଗ୍ ତ ଏନ୍ତା ହିଁ ଥିଲା ଫ୍ରେଣ୍ଡସ୍। ଆଉ ଆଶା କରୁଛେଁ ଯେଡ଼େଟି ବ୍ଲଗ୍ ହେଲେ ବି ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ନିହାତି ଭାବରେ ରହିବା। ଚାଲନ୍ ବହୁତ ଜଲ୍ଦି ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲ ଲାଗି ବାଏ ବାଏ।